ଆଡିବନ୍ଧ କବାଟ ଚୋରି, ଚାଷୀଙ୍କୁ ଝଟକା। ଆଡିବନ୍ଧର କବାଟ ଚୋରି, ଚାଷୀଙ୍କୁ ଶକ୍ତ ଝଟକା। ସରକାର ଚାଷୀଙ୍କ ବିକାଶ ପାଇଁ ଅନେକ ଯୋଜନା, ଅନେକ ସଂସ୍ଥା ଦ୍ୱାରା ଜଳ ଯୋଗାଣ ପାଇଁ ଆଡିବନ୍ଧ ନିର୍ମାଣ କରିଥାନ୍ତି। କିନ୍ତୁ ଏବେ ଦୁର୍ବୃତ୍ତମାନଙ୍କ ଶିକାର ସାଜିଛି ଆଡିବନ୍ଧ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ରାୟଗଡା ଜିଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର ଗୋଇଲିକଣା ମୌଜାର ଦେଓଗାଁ ଗ୍ରାମର ଆଡିବନ୍ଧରେ। ଦୁର୍ବୃତ୍ତମାନେ ଗ୍ୟାସ କଟର ନେଇ ଆଡିବନ୍ଧ କବାଟ କାଟି ଚୋରି କରି ଫେରାର। ଏପଟେ ଚାଷୀମାନେ ପାଣି ଆଣିବାକୁ ଯାଇ ଛାନିଆ ହୋଇ ଚାହିଁ ରହିଲେ ଆଡିବନ୍ଧକୁ। ହେକ୍ଟର ହେକ୍ଟର ଚାଷ ଜମିରେ କେମିତି କରିବେ ଚାଷ? ଏବେ ଭାଳେଣି ପଡ଼ିଲା ଚାଷୀଙ୍କୁ। ଆଉ 3 ମାସ ରହିଲା ଖରିଫ ଚାଷ। ଜମିକୁ ପାଣି ନଗଲେ ପଡ଼ିଆ ପଡ଼ିବ ହେକ୍ଟର ହେକ୍ଟର ଚାଷ ଜମି। ଦୁର୍ବୃତ୍ତମାନେ ଏମିତି ମାତିଗଲେଣି ଯେ ଶେଷରେ ଚ୍ୟାକଡ୍ୟାମର ଲୁହା କବାଟ ବି ଛାଡ଼ିଲେ ନାହିଁ। ଆଡିବନ୍ଧକୁ ଭରସା କରି ରବି ଋତୁରେ ବି ଅନେକ ଚାଷ କରୁଥିଲେ, ହେଲେ ଏବେ ଜମି ରବି ଋତୁରେ ବି ପଡ଼ିବ ପଡ଼ିଆ। ତେବେ ଗୋଇଲିକଣା ମୌଜାର ସମସ୍ତ ଚାଷୀ ସରକାର ଓ କାମ କରିଥିବା ସଂସ୍ଥାକୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ଏହାର ମରାମତି ପାଇଁ ବନ୍ଦୋବସ୍ତ କଲେ ଚାଷୀ କୂଳ ଉପକୃତ ହେବେ।
ଆମେ ଗୋଇଲକଣାର ଚାଷୀ, ଗୋଇଲକଣା ମୌଜାର ଚାଷୀ।
କ'ଣ ହେଇଛି ଅସୁବିଧା?
ଆମର ଯେଉଁ ଚେକ୍ ଡ୍ୟାମ୍ କରାହେଇଥିଲା, ଆମେ ସେ ଚେକ୍ ଡ୍ୟାମ୍ରୁ ପାଣି ଆଣି ପାଣି ରବି ଫସଲରେ ପାଣି ମଡ଼େଇବା ପାଇଁ, ପାଣି ଆଣିବା ପାଇଁ ଯାଇଥିଲୁ। ସେଠି ସେ କବାଟଟା କିଏ କାଟିକରି ଚୋରି କରି ନେଇଯାଇଛି। ତେଣୁ ଯଥାଶୀଘ୍ର ସରକାର ଆକୁ ଦୃଷ୍ଟିରେ ରଖି ଆମକୁ ଯୋଗାଇ ଦେଲେ ଆମେ ସରକାର ନିକଟରେ ଚିର ଉପକୃତ ହେବୁ।
ଫସଲ କରିଛୁ ଆଜ୍ଞା, ପାଣି ନ ଆସିବାରୁ ଆମେ ଚେକ୍ ଡ୍ୟାମ୍କୁ ଗଲୁ ପାଣି ଆଣିବା ପାଇଁ। ସେତେ ସମୟରେ କବାଟଟା କଟା ହେଇଯାଇଛି, କିଏ ଚୋରି କରି ନେଇଯାଇଛନ୍ତି। ତେଣୁ ଆମେ ଆପଣଙ୍କୁ, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ରରେ ସେ ଚେକ୍ ଡ୍ୟାମ୍ରେ କବାଟ ନଦେଲେ ଆମେ ବଡ଼ ଅସୁବିଧା ସମ୍ମୁଖୀନ ହେବୁ ଆଜ୍ଞା।
Bureau report, Times One Odia.